କରୋନାର ଭୟାବହତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ସରକାର କଟକ, ଭୁବନେଶ୍ୱର ଓ ଭଦ୍ରକକୁ ସଟଡାଉନ୍ କଲେ ଆଉ ନିବେଦନ କଲେ କି ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଲୋକଙ୍କ ପାଇଁ ଯେମିତି ଏହି କଥା ପାଣିର ଗାର ହୋଇଯାଇଛି। ସଟଡାଉନ ସମୟରେ ନିୟମ ଉଲ୍ଲଂଘନ କରିବା ମଧ୍ୟ ସେମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ଶନିବାର ପୂର୍ବାହ୍ନ 11:30 ସୁଦ୍ଧା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 54 ଜଣଙ୍କୁ କ୍ବାରାଣ୍ଟାଇନକୁ ନିଆଯାଇଛି। ସେଥିରୁ ଭଦ୍ରକରେ 9 ଓ ଭୁବନେଶ୍ୱରରେ 45 ଏବଂ 64 ଜଣଙ୍କୁ ଅଟକ ରଖାଯାଇଛି। ସେହିଭଳି କଟକରେ କେତେକ ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏହି ସଟଡାଉନ ରବିବାର ରାତି 8ଟା ଯାଏଁ ବଳବତ୍ତର ରହିବ। ଜନସାଧାରଣ ଏହି ସଟଡାଉନରେ ସହଯୋଗ କରିବା ଅତ୍ୟନ୍ତ ଜରୁରୀ ହୋଇଛି।